ହ୍ୟାଲୋ ଫ୍ରେଣ୍ଡସ୍, ଆମ୍ଭେମାନେ ଏବେ ସିଟି, ବିଏଡ଼୍, ଆର୍ଆଇ ଏବଂ ଏସ୍ଆଇ ଏକ୍ଜାମ୍ରେ ଆସୁଥିବା କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ଏହିସବୁ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଥିରେ ଏମିତି କିଛି କ୍ୱେଶ୍ଚନ୍ ଅଛି ଯାହାକି ଆପଣଙ୍କର ଏହିସବୁ ଏକ୍ଜାମ୍ରେ ଆସୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଆପଣ ଜାଣିପାରିବେ ଏବଂ ଆପଣଙ୍କ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ ହୋଇପାରିବେ। ତେବେ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି ଡିଟେଲ୍ ଡିସ୍କସନ୍ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଘରେ ରହି ସିଟି ଏକ୍ଜାମ୍ରେ 100% ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଯଥାଶୀଘ୍ର ଆମର ଲାଇଭ୍ କ୍ଲାସ୍ରେ ଜଏନ୍ କରନ୍ତୁ। ଏଥିରେ ଆପଣମାନେ ଜଏନ୍ ହେଇ ସବୁ ସବଜେକ୍ଟରେ ଲାଇଭ୍ କ୍ଲାସ୍ କରିପାରିବେ, ଫ୍ରିରେ PDF ପାଇବେ ଏବଂ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ ଏବଂ ଏଥିରେ ଆପଣଙ୍କର ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ ରହିବ। ଆପଣମାନେ ଯଦି ଏଇ ଲାଇଭ୍ କ୍ଲାସ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଜଏନ୍ ଲେଖି ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ସେ ସମସ୍ତ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ମଧ୍ୟ ଟ୍ରାଏ କରନ୍ତୁ। ଆଜି ଆମେମାନେ କିଛି ରିଜନିଂରୁ ଏବଂ କିଛି ଓଡ଼ିଆ ଗ୍ରାମରରୁ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। ପ୍ରଦତ୍ତ କ୍ରମରେ ଥିବା ସଂଖ୍ୟା ଗୁଡ଼ିକର ପରବର୍ତ୍ତୀ ସଂଖ୍ୟାଟି କ'ଣ ହେବ? 112, 114, 117, 122, 129। ଦେନ୍ ଆପଣଙ୍କୁ ଏଠାରେ ସେ କେତେ ମାଗିଛି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ ଯେତେବେଳେ ଆସିବ, ଫାର୍ଷ୍ଟ ହେଉଛି ଆପଣ ଏହାର ଡିଫରେନ୍ସ ଦେଖିବେ, ଡିଫରେନ୍ସ କେତେ ଆସୁଛି, କାହିଁକିନା ଡିଫରେନ୍ସ କାଢ଼ିଲେ ହିଁ ଆପଣଙ୍କର ପ୍ରାୟତଃ କ୍ୱେଶ୍ଚନ୍ ସଲ୍ଭ ହେଇଯାଏ। ଦେଖନ୍ତୁ, 112ରୁ 114 ଆପଣଙ୍କର ଡିଫରେନ୍ସ ରହୁଛି 2, 114ରୁ 117 ଆପଣଙ୍କର ଡିଫରେନ୍ସ ରହୁଛି 3 ଏବଂ 117ରୁ 122 ଡିଫରେନ୍ସ ରହୁଛି ଆପଣଙ୍କର 5, 122ରୁ 129 ଆପଣଙ୍କର ଡିଫରେନ୍ସ ରହୁଛି 7। ଦେଖନ୍ତୁ, 2, 3, 5, 7 ଏସବୁ ଗୋଟେ ଗୋଟେ ପ୍ରାଇମ୍ ନମ୍ବର। ତ ନେକ୍ସଟ ପ୍ରାଇମ୍ ନମ୍ବର ଆପଣଙ୍କର କ'ଣ ରହୁଛି ନା 7 ପରେ 11 ଏବଂ 11 ଯଦି ଏଠାରେ ଆପଣଙ୍କର ଡିଫରେନ୍ସ ରହୁଛି, ତାହେଲେ 129 ପ୍ଲସ୍ 11 କରିଦିଅନ୍ତୁ, ଆପଣଙ୍କର ଆନ୍ସର୍ ଆସିଯିବ 140। ତାହେଲେ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିପାରିଲେ? ତ ଫ୍ରେଣ୍ଡସ୍, ଆପଣ ଯଦି ବୁଝିପାରୁଛନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ପ୍ରଦତ୍ତ କ୍ରମରେ ଥିବା ସଂଖ୍ୟା ଗୁଡ଼ିକର ପରବର୍ତ୍ତୀ ସଂଖ୍ୟାଟି କ'ଣ ହେବ? 197, 118, 202, 99, 207, 80। ଦେନ୍ ଆପଣଙ୍କୁ ଏଇ ଜାଗାରେ ସେ କେତେ ମାଗିଛି ଦେଖନ୍ତୁ। ଏଠାରେ ଆପଣ କେମିତି କରିବେ ଦେଖନ୍ତୁ, 197ରୁ 202କୁ ଡିଫରେନ୍ସ ରହୁଛି ଆପଣଙ୍କର +5 ଏବଂ 118ରୁ ଆପଣଙ୍କର 99କୁ ରହୁଛି କେତେ? -19। ସେଇଭଳି 202ରୁ 207କୁ ଆପଣ ରହୁଛି କେତେ? +5 ଏବଂ 99ରୁ 80 ଆପଣଙ୍କର ରହୁଛି -19। ଏଭଳି ଦେଖନ୍ତୁ, +5 -19, +5 -19। ତ ଏଠାରେ ଆପଣଙ୍କର ହେବ କେତେ? ତ ଆପଣଙ୍କର ଯେଉଁ 207ରୁ, ଆପଣଙ୍କର 207ରୁ ଏଠି ଆପଣଙ୍କର କେତେ ଡିଫରେନ୍ସ ଆସିବ? ଏଠି ହେଉଛି ଆପଣଙ୍କର +5 ହେବ। 5 19, 5 19 +5। ତ ଏଠି ଆପଣଙ୍କର କେତେ ଆନ୍ସର୍ ଆସିଯିବ? 212। ଠିକ୍, ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ଯଦି RIDକୁ QHC ଭାବେ ଏବଂ MADକୁ LZC ଭାବେ କୋଡ଼ଭୁକ୍ତ କରାଯାଇଛି, ତେବେ TENTକୁ କିପରି କୋଡ଼ଭୁକ୍ତ କରାଯିବ? ଦେଖନ୍ତୁ, RIDକୁ QHC ଲେଖାଯାଇଛି, ତାହେଲେ ଏଠି କେମିତି ନା Q ପରେ R, H ପରେ I, C ପରେ D। ସେଇଭଳି ଏଠି MADକୁ LZC ଲେଖାଯାଇଛି, MADକୁ LZC। ଏଠି ମଧ୍ୟ ଦେଖନ୍ତୁ, C ପରେ D, Z ପରେ A, L ପରେ M। ସେଇଭଳି ଆପଣମାନେ କରିପାରିବେ। TENTକୁ କେମିତି ଆପଣ ଲେଖିବେ ନା ଏ ଆସିବ S D M S। ତ S D M S ମାନେ ଆପଣଙ୍କର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି, ଯାହାକି 18 ନମ୍ବର। ପ୍ରଦତ୍ତ କ୍ରମରେ ଥିବା ସଂଖ୍ୟା ଗୁଡ଼ିକର ପରବର୍ତ୍ତୀ ସଂଖ୍ୟାଟି କ'ଣ ହେବ? 10, 230, 23, 51, 204। ତ ଏହାକୁ ଆପଣମାନେ କେମିତି କରିବେ ଦେଖନ୍ତୁ, 23 ଗୁଣନ 10 ହେଲେ ଆପଣଙ୍କର ଆସୁଛି କେତେ? 230। ସେଇଭଳି 51 ଏବଂ କାହା ସହିତ ଗୁଣନ ହେଲେ ଆପଣଙ୍କର ଆସିବ 204। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି 4। ତ 51 ଏଠି ଯେମିତି 23 into 10 is equal to 230 ହେଲା, ସେଇଭଳି 51 ଇଣ୍ଟୁ 4 ହେଲେ ଆପଣଙ୍କର 204 ହେବ, 204 ହେବ। ତ ବୁଝିପାରିଲେ? ତ ଆପଣଙ୍କର ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍।
ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଯଦି ROSYକୁ QPTZ ଭାବେ କୋଡ଼ଭୁକ୍ତ କରାଯାଇଛି, ତେବେ TOMBକୁ କିପରି କୋଡ଼ଭୁକ୍ତ କରାଯିବ? ଦେଖନ୍ତୁ, ଏଠାରେ ଆପଣ କେମିତି ଲେଖିବେ। ROSYକୁ ଏଠି ଲେଖା ହେଇଛି କ'ଣ? QPTZ। ତ ଏଠି କେମିତି ହେଉଛି ଦେଖନ୍ତୁ, Q ପରେ R, କିନ୍ତୁ ଏଠି O ପରେ P, S ପରେ T, Y ପରେ Z। ସେହିଭଳି ଏଠାରେ ଦେଖନ୍ତୁ, TOMBକୁ କେମିତି ଲେଖାଯିବ? ତ S ପରେ ହେଉଛି ଆପଣଙ୍କର T, ଦେନ୍ O ପରେ P, M ପରେ N, B ପରେ C। ତ SPNC। ତ SPNC ଆପଣଙ୍କର କେଉଁଥିରେ ଅଛି? ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ, ଶିକ୍ଷାନୁଷ୍ଠାନ ଗୁଡ଼ିକରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଶୃଙ୍ଖଳାର ବିରୋଧାଭାସ ଭାବେ ପରିଗଣିତ ହୋଇଥାଏ? ଜାତି, ଗଣତନ୍ତ୍ର, ଧର୍ମ, ଜାତୀୟତା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଜାତୀୟତା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆକ୍ରମକ ପିଲାର ଲକ୍ଷଣ ନୁହେଁ? ମଧ୍ୟସ୍ଥ ଭାବେ କାର୍ଯ୍ୟ କରିବା, ଅନିବାର୍ଯ୍ୟ ଭାବେ ଅଧିକାରୀଙ୍କୁ ଆହ୍ୱାନ ଦେବା, ସହଜରେ ନିରାଶ ହେଇଯିବା, ପ୍ରାୟତଃ ରାଗିଯିବା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ମଧ୍ୟସ୍ଥ ଭାବେ କାର୍ଯ୍ୟ କରିବା। ନିମ୍ନଲିଖିତ ବ୍ୟକ୍ତି ମଧ୍ୟରୁ କିଏ ଶିକ୍ଷାର ଏକ ଲକ୍ଷ୍ୟ ବ୍ୟବସ୍ଥାର ସମର୍ଥକ? T P Nunn, John Dewey, Aristotle, J S Ross. ଏହାର ରାଇଟ୍ ଆନ୍ସର୍ ହେଉଛି option A, T P Nunn. Next question ଦେଖନ୍ତୁ କ'ଣ ରହିଛି। ଭାରତରେ ଜାତୀୟ ଶିକ୍ଷାନୀତି କେବେ ଆରମ୍ଭ ହୋଇଥିଲା? 2006, 1986, 1996, 2016। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1986। ଫ୍ରେଉଡ୍ ଅନୁଯାୟୀ ମଣିଷଙ୍କଠାରେ ପଶୁ ପ୍ରବୃତ୍ତିକୁ କ'ଣ କୁହାଯାଏ? ପରିଚୟ, ଅତିଶୟ ଅହଙ୍କାର, ଅହଙ୍କାର, ସାମଗ୍ରିକ ଚେତନା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପରିଚୟ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଏକ ନିର୍ଦ୍ଦିଷ୍ଟ ଅବସ୍ଥାରେ ନିଜର ବଦମାସି ପାଇଁ ପିଲାଟି ଅନ୍ୟମାନଙ୍କୁ ଦୋଷ ଦିଏ। ଏହି ପ୍ରକାରର ମନସ୍ତାତ୍ତ୍ୱିକ ସମଯୋଜନା ଅବସ୍ଥାକୁ କ'ଣ କୁହାଯାଏ? ପ୍ରତ୍ୟାଖ୍ୟାନ, ଅଭିକ୍ଷେପଣ, ଅସ୍ୱୀକାର, ପ୍ରେରଣା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଅଭିକ୍ଷେପଣ। ଚୟନର ଦକ୍ଷତା ବିକାଶ କରିବା ଶିକ୍ଷାର ଲକ୍ଷ୍ୟ ଧାରଣା କାହା ସହ ସମ୍ବନ୍ଧିତ? ଅସ୍ତିତ୍ୱବାଦ, ବ୍ୟବହାରବାଦ, ଯଥାର୍ଥବାଦ, ଆଦର୍ଶବାଦ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଅସ୍ତିତ୍ୱବାଦ। ଗାନ୍ଧିଜୀଙ୍କ ଶିକ୍ଷା ସମ୍ବନ୍ଧୀୟ ଦୃଷ୍ଟିଭଙ୍ଗୀ ସହିତ ଆମେ କେଉଁ ବିଚାରକୁ ଯୋଡ଼ିପାରିବା? ଅସ୍ତିତ୍ୱବାଦ, ଯଥାର୍ଥବାଦ, ଆଦର୍ଶବାଦ, ବାସ୍ତବବାଦ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଆଦର୍ଶବାଦ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ରୋଜି ଦେଖିଲେ ଯେ ତାଙ୍କର ନୂଆ ଶ୍ରେଣୀ କକ୍ଷରେ କେତେକ ପିଲା ନିଜ ମଧ୍ୟରେ କଥାବାର୍ତ୍ତା ହେଉଛନ୍ତି, ଯାହା ବେଳେବେଳେ ଅନ୍ୟମାନଙ୍କୁ ଅସୁବିଧାରେ ପକାଉଛି। ଏହି ପରିସ୍ଥିତିର ସୁଧାର ପାଇଁ କେଉଁ ଉପାୟଟି ସବୁଠୁ ଭଲ? ସମସ୍ତଙ୍କୁ ସମୂହ ଆଲୋଚନାରେ ଲଗାଇବା, ସଂକ୍ଷିପ୍ତ ଲଗାତାର ପ୍ରଶ୍ନ ଦେବା, ମୌଖିକ ପରୀକ୍ଷଣ କରିବା, ଛାତ୍ରଙ୍କୁ ଅଲଗା ଅଲଗା ବସାଇବା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଛାତ୍ରଙ୍କୁ ଅଲଗା ଅଲଗା ବସାଇବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। କଲମଙ୍କ ଅନୁଯାୟୀ ଶିକ୍ଷଣ ଚକ୍ର ମୁଖ୍ୟତଃ କାହା ଉପରେ ପର୍ଯ୍ୟବେସିତ? ନୂତନ ତଥ୍ୟ, ପରିପକ୍ୱତା, ଅନୁଭବ, ଗୁପ୍ତ ଶିକ୍ଷଣ। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଅନୁଭବ। ଅସାର କଥାରେ ମନ ଦେବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଚିହ୍ନଟ କର। ମହରଗରୁ ଯାଇ କାନ୍ତାରରେ ପଡ଼ିବା, ମାଟିରେ ମିଶିବା, ମଲା ଘୋଡ଼ାର ଟାଙ୍କ ମାପିବା, ମଲାଠୁ ଘସରା ଟାଣ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ମଲା ଘୋଡ଼ାର ଟାଙ୍କ ମାପିବା, ଅସାର କଥାରେ ମନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଭାଗୁଆଳି କେଉଁ ପ୍ରକାରର ପଦ? ସମାସ, କାରକ, କୃଦନ୍ତ, ତଦ୍ଧିତ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କୃଦନ୍ତ। ବିଶେଷ୍ୟ କେତେ ଭାଗରେ ବିଭକ୍ତ? 7, 6, 5, 8। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବିଶେଷ୍ୟ 5 ଭାଗରେ ବିଭକ୍ତ। ମୋ ଦେଇ ଏ କାମ ହେବ ନାହିଁ, ଏହି ବାକ୍ୟରେ ବିଭକ୍ତି ସୂଚକ ଅବ୍ୟୟ କିଏ? ଦେଇ, ମୋ, କାମ, ହେବ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଦେଇ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଓ ଆ ଭିନ୍ନ ଅନ୍ୟ ସ୍ୱର ଏବଂ କ ଓ ର ଏହି ବର୍ଣ୍ଣମାନଙ୍କରେ ସ କେଉଁ ବର୍ଣ୍ଣରେ ପରିଣତ ହୁଏ? ହ, ସ, ତାଲବେଶ, କ୍ଷ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମୂର୍ଦ୍ଧନ୍ୟ ଷ। ସ୍ୱର୍ଗପୁର ଅର୍ଥ ବୁଝାଉଥିବା ଏକ ସମୋଚ୍ଚାରିତ ଶବ୍ଦ ଲେଖ। ମର୍ତ୍ତ୍ୟ, ପାତାଳ, ଗୋଲକ, ଗୋଲୋକ।
ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଗୋଲକ। ଦୀପଟି ଶବ୍ଦଟି କେଉଁ ଶବ୍ଦ ଭଣ୍ଡାରରୁ ଅନ୍ତର୍ଭୁକ୍ତ? ଉର୍ଦ୍ଦୁ, ଆରବୀ, ଇଂରାଜୀ, ପାର୍ସୀ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଇଂରାଜୀ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସମାସର ମୌଳ ଧର୍ମ? ଦୁଇ ବର୍ଗର ମିଳନ, ଦୁଇ ଅନୁଚ୍ଛେଦର ମିଳନ, ଦୁଇ ବାକ୍ୟର ମିଳନ, ଦୁଇ ପଦର ମିଳନ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଦୁଇ ପଦର ମିଳନ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ଯୋଡ଼ି ଏକ ପଦ କରାଯିବାର ନାମ କ'ଣ? କ୍ରିୟା, ସମାସ, ବିଭକ୍ତି, କାରକ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସମାସ। ଅନୁନାସିକତାର ପ୍ରତୀକ ଭାବେ କାହାକୁ ଗ୍ରହଣ କରାଯାଏ? ଅନୁସ୍ୱାର, ଚନ୍ଦ୍ରବିନ୍ଦୁ, ହଳନ୍ତ, ବିସର୍ଗ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଚନ୍ଦ୍ରବିନ୍ଦୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ପରମ ଦୟାଳୁ ଈଶ୍ୱର ତୁମର ମଙ୍ଗଳ କରନ୍ତୁ। ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ଗୁଣବାଚକ ବିଶେଷଣ, ବିଧେୟ ବିଶେଷଣ, ବିଶେଷଣର ବିଶେଷଣ, ତୁଳନାତ୍ମକ ବିଶେଷଣ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଏ ହେଉଛି ବିଶେଷଣର ବିଶେଷଣ। ଗରିମା ଶବ୍ଦର ବିପରୀତ ଶବ୍ଦ ଲେଖ। ଲଘିମା, ଲଘୁସୀମା, ଲଘିମା, ଲଘୁମା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଲଘିମା। କେଉଁଟି କ୍ରିୟାଯୁକ୍ତ ରୂଢ଼ି? ଖତଗଦାରେ ପଦ୍ମ, ଅନ୍ଧର ଲଉଡ଼ି, କାଠିକର ପାଠ, ଦଫା ରଫା କରିବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଦଫା ରଫା କରିବା। ପୂଜନୀୟା ବୃହସ୍ପତି ଶବ୍ଦ ଦ୍ୱୟକୁ ବୁଝାଉଥିବା ଏକ ପ୍ରତିଶବ୍ଦ ଲେଖ। ଶ୍ରେଷ୍ଠ, ଗ୍ରହ, ଗୁରୁ, ଗ୍ରହଶ୍ରେଷ୍ଠ। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଗୁରୁ। ବିଦ୍ୟାର ଆଳୟ ବିଦ୍ୟାଳୟ। ଏଠାରେ ସମସ୍ତ ପଦ ହେଲା ବିଦ୍ୟାର, ବିଦ୍ୟାଳୟ, ବିଦ୍ୟାଳୟ, ଆଳୟ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଭିଡ଼ିଓଟି ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍, ଫେସବୁକ୍, ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଦିଆଯାଇଛି। ଆପଣମାନେ ମଧ୍ୟ ସେଥିରେ ଜଏନ୍ ହୋଇପାରିବେ ଏବଂ ଯଦି କିଛି ଇନଫର୍ମେସନ୍ ଜାଣିବାର ଥାଏ, ତାହେଲେ ଆମକୁ ଡାଇରେକ୍ଟ କଣ୍ଟାକ୍ଟ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମର ଲାଇଭ୍ କ୍ଲାସ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଜଏନ୍ ଲେଖି ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ ଏବଂ ଆମର ଲାଇଭ୍ କ୍ଲାସ୍ରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଲାଇଭ୍ କ୍ଲାସ୍ରେ ଜଏନ୍ ହେଉଛନ୍ତି, ତାହେଲେ ଏଥିରେ ପ୍ରିଭିୟସ୍ରେ ଯାହା ବି କ୍ୱେଶ୍ଚନ୍ ଆସିଲା, ସେସବୁ ଡିସ୍କସନ୍ ସହିତ ଆପଣମାନେ ବହୁତ କିଛି ଏଠାରେ ଶିଖିପାରିବେ। ଆପଣ ଯଦି ମ୍ୟାଥ୍ରେ ୱିକ୍ ଥିବେ ମଧ୍ୟ, ତାହେଲେ ଏଠାରେ ଆପଣ ମ୍ୟାଥ୍ରେ ବହୁତ ଷ୍ଟ୍ରଙ୍ଗ ହେଇଯିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇଭଳି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଜି ପାଇଁ ଏତିକି। Thank you.